ଯାତ୍ରା ବିବାଦରେ ପଡ଼ିପାରେ ଯବନିକା। ଦୁଇ ମାଲିକଙ୍କୁ ମୋଟ 1 କୋଟି 15 ଲକ୍ଷ ଟଙ୍କା ଫେରାଇଲେ ପୀୟୁଷ। କହିଲେ, ଏବେ ମୁକ୍ତ, ସୁଝିଦେବେ ଗାଡ଼ି କିସ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆସନ୍ତା ବର୍ଷ କରିବେନି ଯାତ୍ରା। ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ସ୍କିମ୍। 1 କୋଟି ପରିବାରର 3 କୋଟିରୁ ଅଧିକ ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। କଟକରେ ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। କହିଲେ, ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା। ନବୀନଙ୍କ ନାଲି ଆଖିର 2 ଦିନ ପରେ ମୁହଁ ଖୋଲିଲେ ନେତା। ପ୍ରଫୁଲ୍ଲ ମଲ୍ଲିକ ଏବଂ ନୃସିଂହ ସାହୁଙ୍କ ବିସ୍ଫୋରକ ବୟାନ। କହିଲେ, ବଢୁଛି ସନ୍ଦେହ, ନବୀନ ନୁହନ୍ତି, ସ୍ପଷ୍ଟୀକରଣ ଦିଅନ୍ତୁ ପାଣ୍ଡିଆନ। ସୁପ୍ରିମୋଙ୍କୁ ସମର୍ଥନ କଲେ ଅଶ୍ୱିନୀ ପାତ୍ର। ସୁନ୍ଦରଗଡ଼ କୋଇଲା ଖଣିରେ 50 କୋଟି ଟଙ୍କାର ଘୋଟାଲା। ଖୋଲତାଡ଼ କରୁଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। 16ରୁ ଅଧିକ ଜାଗାରେ ଖଣି ମାପଚୁପ। ହେଫାଜତ ଖଣିକୁ ସୁରକ୍ଷା ଦେଇ ନ ପାରିବାରୁ ଏମ୍ସିଏଲ୍କୁ ତାଗିଦ। ସଂଗଠନ ଏବଂ ସରକାର ମଧ୍ୟରେ କିଭଳି ରହିବ ସମନ୍ୱୟ, ପୁରୀରେ ସାଂସଦ ଏବଂ ବିଧାୟକଙ୍କୁ ଟିପ୍ସ ଦେବେ JP Nadda. Marine Drive Road Swami Narayan ମନ୍ଦିରରେ ଭବ୍ୟ ଆୟୋଜନ। ଧର୍ମେନ୍ଦ୍ର, ମୋହନ ମଧ୍ୟ ହେବେ ସାମିଲ।